ଆଜି ଚାଲନ୍ତୁ ବନେଇବା ମକର ସଂକ୍ରାନ୍ତି ରାଶି ଜାଉ। ତ ଏଇ ଭିଡ଼ିଓଟିକୁ ଆପଣମାନେ ଜାଉ ଦେଖିବା ପାଇଁକି ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିକି ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ରାଶି ଜାଉ ବନେଇବା ପାଇଁକି ପ୍ରଥମେ ଆମକୁ ଚାଉଳ ଦରକାର, ରାଶି ଦରକାର, ଗୁଡ଼ ଦରକାର, କ୍ଷୀର ଏସବୁ ଦରକାର। ତ ଚାଉଳ ପ୍ରଥମେ ଆମେ ନେବା। ଚାଉଳ ଏଠି 150 ଗ୍ରାମର ଚାଉଳ ନେଇଛି, ଆଉ ତା ସାଙ୍ଗକୁ 50 ଗ୍ରାମର ରାଶି ଅଛି ଏଠି। ତ ଏଠି ମୁଁ ଧଳା ରାଶି ନେଇଛି, ଆପଣମାନେ ଚାହିଁଲେ କଳା ରାଶି ନେଇପାରିବେ। ଆଉ ତା ସାଙ୍ଗକୁ ଏଠି ଦେଖନ୍ତୁ, ଯେହେତୁ ମୁଁ ଚାଉଳ ହେଉଛି 150 ଗ୍ରାମର ନେଇଛି, ତ ଗୁଡ଼ ବି ମୁଁ 150 ଗ୍ରାମର ନେଇଛି, ନହେଲେ ମିଠାଟା ଆମର ପରଫେକ୍ଟ ଆସିବ। ଆଉ ଏଠି ଗୋଟେ ବଡ଼ ନଡ଼ିଆର ଅଧା ନଡ଼ିଆ କିଛି କୁରିକି ନେଇଛି, ଆଉ କିଛି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଅଧ ଲିଟର କ୍ଷୀର ନେଇଛି। ତ ମୁଁ ଏଥିରେ କିଛି କ୍ଷୀର ମିଶାଇବି। ଆଉ ଏଠି ଦେଖନ୍ତୁ, ହାଫ୍ ଇଞ୍ଚ ଅଦାକୁ ଛେଚିକି ନେଇଛି, 2ଟା ତେଜପତ୍ର, 3ଟା ଗୁଜୁରାତି, ଆଉ ଏଠି 4-5ଟା ଗୋଲମରିଚ, 2ଟା ଗୁଜୁରାତିକୁ ଛେଚିକି ନେଇଛି। ଏତିକି ଆମକୁ ଦରକାର। ତ ଚାଲନ୍ତୁ ରାଶି ଭାଜିବା। ତ ରାଶି ଭାଜିବା ପୂର୍ବରୁ ଆମେ ଚାଉଳଟାକୁ ବତୁରେଇ ନେବା। ତ ଗୋଟେ ବାଉଲରେ ଆମେ ଚାଉଳଟାକୁ ଦେଇକି ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇକି ତାପରେ ୟାକୁ 10 ମିନିଟ୍ ପାଇଁକି ଆମେ ବତୁରେଇକି ଛାଡ଼ିବା। ଯେତେ ପର୍ଯ୍ୟନ୍ତ ଏଇଟା ଆମର ଚାଉଳ ବତୁରୁଛି, ଚାଲନ୍ତୁ ରାଶିଟାକୁ ଭାଜିବା। ତ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇକି ମିଡ଼ିୟମରେ ରଖିକି ରାଶିକୁ ଆମେ 1 ମିନିଟ୍ ପାଇଁକି ଭାଜିବା, ଯେମିତିକି ଟିକେ ହାଲୁକା କଲର୍ ଚେଞ୍ଜ ହେଇଯିବ। ଆମକୁ ୟାକୁ ପୋଡ଼ିବାର ନାହିଁ, ଟିକେ ଖାଲି ହାଲୁକା କଲର୍ ଚେଞ୍ଜ ହେବାର ଅଛି। ତ ଏଠି ଦେଖନ୍ତୁ, ଆମର ରାଶିଟାର କଲର୍ ଚେଞ୍ଜ ହେଇଗଲାନି, ଭଜା ହେଇଗଲାନି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତ ସେପଟେ ବି ଆମର ଚାଉଳଟା 10 ମିନିଟ୍ ହେଇଗଲାନି। ଏବେ ପାଣି ବାହାର କରିକି ନେଇ ଆସିବା। ମୁଁ ଏଇଥିରୁ ପାଣି ସବୁ ବାହାର କରି ନେଉଛି। ତ ଏଠି ଦେଖନ୍ତୁ, ମୁଁ ପାଣି ବାହାର କରିନେଲି। ଏବେ ୟାକୁ ସାଇଡ଼ରେ ରଖିନେବା। ତ କ୍ଷୀରିଟା ଆମେ ପ୍ରେସର୍ କୁକର୍ରେ ବନେଇବା। ଆପଣମାନେ ଚାହିଁଲେ କଡ଼େଇରେ ବି ବନେଇ ପାରିବେ, କିନ୍ତୁ ଟାଇମ୍ ଲାଗିବ। ତ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇ ନେବା। ସେଇଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହେଲା ପରେ ଆମେ ସେଇଥିରେ ତେଜପତ୍ର ଛିଣ୍ଡେଇକି ଦେବା ଆଉ ଗୁଜୁରାତି ମିଶାଇ ନେବା। ଟିକେ ଏସବୁ ଭଜା ହେଲା ପରେ, ବାସ୍ନା ବାହାରି ଆସିଲା ପରେ, ଆମେ ଯେଉଁ ଚାଉଳଟା ରଖିଥିଲୁ ତାକୁ ଏଇଥିରେ ପୁରା ପାଣି ଏକଦମ ବାହାର କରି ନେଇକି ପୁରା ଶୁଖିଲା ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ହିଁ ରଖିଥିବେ। ତାପରେ ଚାଉଳଟା ଦେବା। ତାପରେ ଅଦା ଛେଚାଟା ଆମେ ମିଶାଇ ନେବା। ଏଇଥିରେ 2ରୁ 3 ପିଞ୍ଚ ଲୁଣ ଦେଇଦେବା। ତ ଲୁଣଟା ମୁଁ ଏଇଠି ମିଶାଇ ନେଉଛି। ଆଉ ୟାକୁ ଚାଉଳଟା ଆମର ଟିକେ ଡ୍ରାଏ ହେବା ଯାଏ ଆମେ ୟାକୁ ଭାଜି ନେବା। ବେଶୀ ବି ଭାଜିବାନି, ଖାଲି ଅଳ୍ପ ଟାଇମ୍ ଟିକେ ଚାଉଳଟା ଆମର ଯେମିତି ଡ୍ରାଏ ହୋଇଯିବ, ସେତି ପର୍ଯ୍ୟନ୍ତ ଆମେ ଭାଜିବା କ୍ଷୀରି ଚାଉଳକୁ। ତ ଦେଖନ୍ତୁ, ଏଠି ଆମର ଚାଉଳଟା ଟିକେ ଡ୍ରାଏ ହେଇଗଲାନି, ଟିକେ ଭଜା ହେଇଗଲାନି। ଏଇଥିରେ ପାଣି ମିଶାଇବା। ତ 4 କପ୍ ପାଣି ଦେଇଦେଲି। 4 କପ୍ ପାଣି ଦେଲା ପରେ ଆମେ ୟାକୁ ଟିକେ ଗୋଳେଇ ନେବା। ଯେହେତୁ ମୁଁ 150 ଗ୍ରାମର ଚାଉଳ ନେଇଥିଲି, ସେଥିପାଇଁକି 4 କପ୍ ପାଣି ଏଠି ଲାଗିଲା ମୋର। ତ ଆପଣମାନେ ଯଦି ଅଧିକା କରିକି ବନେଇବେ, ତାହେଲେ ଅଧିକା କରିକି ପାଣି ନେବେ। ଏବେ ଏହାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି 4-5ଟା ସିଟି ଆସିବା ପାଇଁକି ଛାଡ଼ିବା। ତ ଏପଟେ ବି ଆମର ରାଶିଟା ପୁରା ଥଣ୍ଡା ହେଇଗଲାନି। ୟାକୁ ଟିକେ ଖଦଡ଼ା ରଖିକି ପେଶି ନେବା। ତ ଏଇଠି ଦେଖନ୍ତୁ, ଆମର ରାଶିଟା ମୁଁ ପେଶି ନେଲି। ଏଇ ଦେଖନ୍ତୁ, ଏମିତି ହିଁ ଖଦଡ଼ା ରହିବ, ମାନେ ଟିକେ ଟିକେ ଗୋଟି ଗୋଟିକା ହେଇକି ରହିବ, ତାହେଲେ କ୍ଷୀରିଟା ବି ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଏମିତି ରଖିବେ। ତେବେ ୟାକୁ ସାଇଡ଼ରେ ରଖିନେବା। ତ ସେପଟେ ବି ଦେଖନ୍ତୁ, ଆମର କୁକର୍ ଯେ ବସେଇଥିଲୁ କ୍ଷୀରିଟା, 4-5ଟା ସିଟି ଦେଇ ସାରିଲାନି। ଏବେ କଭରଟା ଖୋଲି ନେବା। ତ ଏବେ ଦେଖନ୍ତୁ, ଆମର ପୁରା କ୍ଷୀରି ଚାଉଳଟା ଭଲ ଭାବରେ ପୁରା ସିଝି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ହାତରେ ଚିପିକି, ପୁରା ସିଝି ଯାଇଛି। ଏବେ ୟାକୁ ଟିକେ ଘାଣ୍ଟି ନେବା। ଯେହେତୁ ଆମେ ଏଇଟା ଜାଉ ବନେଇବା, ତ ଟିକେ ପ୍ଲେନ୍ କରିକି ଘାଣ୍ଟି ନେବା। ଏଇ ଦେଖନ୍ତୁ, ମୁଁ ପୁରା ଚାଉଳ ପୁରା ଏକଦମ ଭାତ ଗୋଟା।
ପୁରା ପ୍ଲେନ୍ କରି ଘାଣ୍ଟି ନେଲି। ଏବେ ଏଇଥିରେ ଫ୍ଲେମ୍କୁ ପୁରା ଲୋରେ ରଖିକି କ୍ଷୀରଟା, ଯେଉଁ 1.5 ଲିଟର କ୍ଷୀର ରଖିଥିଲି, ତାକୁ ମିଶାଇ ନେବା। ଆପଣମାନେ ଚାହିଁଲେ ପୁରା ପାଣିରେ ବି ବନେଇ ପାରିବେ। ଆଉ ତା ସାଙ୍ଗକୁ ଯେଉଁ ରାଶିଟା ରଖିଥିଲି, ତାକୁ ମିଶାଇ ନେବା। ତାପରେ ଯେଉଁ ଆମେ ରଖିଥିଲୁ ରାଶିଟା, ସବୁ ଯାକ ମିଶିଲା ପରେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲୁ, ତାକୁ ମିଶାଇ ନେବା। ଆଉ ଏଇଠି ଯେଉଁ ଛୋଟ ଛୋଟ ପିସ୍ରେ ଆମେ ନଡ଼ିଆ କାଟିକି ରଖିଥିଲୁ, ତାକୁ ବି ମିଶାଇ ନେବା। ଆଉ ଯେଉଁ ଗୋଲମରିଚ ଆଉ ଗୁଜୁରାତି ପାଉଡ଼ରଟା, ତାକୁ ବି ମିଶାଇ ନେବା। ବାସ୍, ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ 4 ମିନିଟ୍ ପାଇଁକି ଏମିତି ଗୋଳେଇକି ଫୁଟେଇ ନେବା। ତ ଏମିତି ଲଗାତାର ଆମେ ଗୋଳେଇବା ଫ୍ଲେମ୍କୁ ମିଡ଼ିୟମରେ ରଖିକି 4 ମିନିଟ୍ ପାଇଁକି। ଆ ଭିତରେ ଆମର କ୍ଷୀରିଟା ବି ହେଇଯିବ। ତ ଏଠି ଦେଖନ୍ତୁ, ଆମର କ୍ଷୀରିଟା ଫୁଟିଗଲାନି, 4 ମିନିଟ୍ ପାଖାପାଖି ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକି ଲାଷ୍ଟରେ ଆମେ ଗୁଡ଼ ମିଶାଇବା। ତ ଗୁଡ଼ଟା ଦେଲା ପରେ ଭଲ ଭାବରେ ଆପଣମାନେ ଆଗେ କ୍ଷୀରିଟାକୁ ମିଶାଇବେ, କିନ୍ତୁ ଫ୍ଲେମ୍କୁ ଲୋରେ ରଖିକି ଗୁଡ଼ଟାକୁ ମିଶାଇବେ। ତାପରେ ଆକୁ ଆଉ 2 ମିନିଟ୍ ପାଇଁକି ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମର କ୍ଷୀରିଟାକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାନି କ୍ଷୀରିଟା ଫୁଟିବାର। ତ ଫାଇନାଲି ଆମର ଏଠି କ୍ଷୀରିଟା ହେଇଗଲା। ଏମିତି ହିଁ ରଖିବେ, ଏମିତି ଅଛି। ଆପଣମାନଙ୍କୁ ଯଦି କମ୍ ଟିକେ ଲାଗୁଛି, ତାହେଲେ ଆପଣମାନେ ପାଣି ବି ମିଶାଇ ପାରିବେ। ତ ଏଠି ଆମର ରେଡ଼ି ହେଇଗଲା ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଜାଉ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆକୁ ଆପଣମାନେ ଏମିତି ବନେଇକି ଖାଆନ୍ତୁ ବା ଠାକୁରଙ୍କ ପାଖରେ ବନେଇକି ଭୋଗ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତା ସାଙ୍ଗକୁ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯେତେବେଳେ ମୁଁ ଯାହା ଛାଡ଼ିବି, ଯେଉଁ ରେସିପି ଛାଡ଼ିବି, ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।